ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 10 ତାରିଖ ଡିସେମ୍ବର ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ବଙ୍ଗୋପସାଗରରେ ନିମ୍ନଚାପ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ରାଜଧାନୀର ସ୍କୁଲକୁ ଛୁଇଁଲା କରୋନା, ବଦଳିଲା ମୋବାଇଲ ସିମ୍ ରଖିବାର ନିୟମ, ଓମିକ୍ରନ୍ ଚିନ୍ତା ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ନମ୍ବର 1, ବଙ୍ଗୋପସାଗରରେ ନିମ୍ନଚାପ, ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଏକ ନିମ୍ନଚାପ ସୃଷ୍ଟି ହେବା ଫଳରେ ବୁଧବାରଠାରୁ ରାଜ୍ୟରେ କୋହଲା ପାଗ ଲାଗି ରହିଛି। ଏହା ପ୍ରଭାବରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ପାଞ୍ଚଟି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼ ଏବଂ କନ୍ଧମାଳ। ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 2, 28 ଟଙ୍କାରେ ଉଠାଇ ପାରିବ 4 ଲକ୍ଷ ଟଙ୍କାର ଫାଇଦା, ଜାଣନ୍ତୁ ସରକାରଙ୍କ ଏହି ସ୍କିମ୍ ବିଷୟରେ। ଯଦି ଆପଣ ମଧ୍ୟ ସରକାରୀ ଯୋଜନାରେ ବିନିଯୋଗ କରନ୍ତି, ତେବେ କୁହନ୍ତୁ ଯେ କେନ୍ଦ୍ର ସରକାର ଏପରି ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ଆପଣ ବହୁତ କମ୍ ଅର୍ଥରେ ଅନେକ ଲାଭ ପାଇପାରିବେ। ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ ସେମାନଙ୍କ ବିଷୟରେ ଜାଣିପାରିବେ ନାହିଁ। ନମ୍ବର 3, ରାଜଧାନୀରେ ସ୍କୁଲକୁ ଛୁଇଁଲା କରୋନା, ଦୁଇ ଛାତ୍ର 10 ଶିକ୍ଷକ ପଜିଟିଭ। ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ଛାତ୍ର କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରୁ 10ରୁ ଅଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ସ୍କୁଲର 372 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ହୋଇଥିଲା। ସେମାନଙ୍କ ଭିତରୁ ନବମ ଶ୍ରେଣୀର ଦୁଇ ଛାତ୍ର ଜଣ କରୋନା ପଜିଟିଭ ହୋଇଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଛାତ୍ରମାନେ ନେଗେଟିଭ ଥିବା ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଦୁଇ ଛାତ୍ର ପଜିଟିଭ ଚିହ୍ନଟ ପରେ ସ୍କୁଲ ଓ ଶ୍ରେଣୀଗୃହକୁ ବିଶୋଧ କରାଯାଇ କଟକଣା ଭିତରେ ପାଠପଢ଼ା ଚାଲିଛି। ନମ୍ବର 4, ବଦଳିଲା ମୋବାଇଲରେ ସିମ୍ ରଖିବାର ନିୟମ, ସରକାର ସ୍ଥିର କଲେ ଲିମିଟ୍। ଦୂରସଞ୍ଚାର ବିଭାଗ ପକ୍ଷରୁ ବୁଧବାର ଦିନ ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରାଯାଇଛି। ଟେଲିକମ୍ୟୁନିକେସନ ବିଭାଗର ନୂଆ ନିୟମ ଅନୁସାରେ ଏବେ 9ଟି ସିମ୍ରୁ ଅଧିକ ସିମ୍ ରଖିଥିବା ୟୁଜରଙ୍କ ସିମ୍ କାର୍ଡ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ଯଦି ଏହି ସିମ୍ କାର୍ଡଗୁଡ଼ିକ ଯାଞ୍ଚ ହୋଇନଥାଏ, ତେବେ ସେଗୁଡ଼ିକ ଅକ୍ଷମ ହେବ। ଟେଲିକମ୍ ବିଭାଗ କହିଛି ଯେ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେ ସମୟରେ ଯଦି କୌଣସି ଗ୍ରାହକଙ୍କ ସମସ୍ତ ଟେଲିକମ୍ କମ୍ପାନୀର ସିମ୍ କାର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ଅଛି, ତେବେ ସମସ୍ତ ସିମ୍ ପୁନଃ ଯାଞ୍ଚ କରାଯିବ। ଅର୍ଥାତ୍ ଆର୍ଥିକ ଅପରାଧ, ଆପତ୍ତିଜନକ କଲ୍, ସ୍ୱୟଂଚାଳିତ କଲ୍ ଏବଂ ଠକେଇ ଘଟଣାର ଅନୁସନ୍ଧାନ ଲକ୍ଷ୍ୟରେ ଟେଲିକମ୍ ବିଭାଗ ଏହି ପଦକ୍ଷେପ ନେଇଛି।